ମିଶନ ଆତଙ୍କବାଦୀଙ୍କୁ ଅଲ୍ ଆଉଟ୍। ପିଓକେରେ ପଶିଲେ ଭାରତୀୟ କମାଣ୍ଡୋ। ଗୁଳିର ଜବାବ ଗୁଳି। ସୀମା ପାର କରି ଆତଙ୍କୀଙ୍କୁ କଡ଼ା ଜବାବ। ବୁଧବାର ବିଳମ୍ବିତ ରାତିରେ ଭାରତ କଲା ସର୍ଜିକାଲ ଷ୍ଟ୍ରାଇକ୍। ଉରି ଆଉ ପୁଞ୍ଚ ସେକ୍ଟରରେ ଆତଙ୍କୀ ହମଲାର ନିଆଗଲା ବଦଲା। ଶତ୍ରୁପକ୍ଷ ସୀମାରେ ପଶି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସାମରିକ କାର୍ଯ୍ୟାନୁଷ୍ଠାନ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍। ସର୍ଜିକାଲ ଷ୍ଟ୍ରାଇକ୍ରେ କିଛି ନିର୍ଦ୍ଦିଷ୍ଟ ଠିକଣା ଉପରେ ହିଁ ଆକ୍ରମଣ ହୋଇଥାଏ। ସାଧାରଣ ଧନ ଜୀବନ ଉପରେ କ୍ଷତି ନ ପହଞ୍ଚାଇ ଶତ୍ରୁଙ୍କ ନିର୍ଦ୍ଦିଷ୍ଟ ଠିକଣା ଉପରେ ହୁଏ ଆକ୍ରମଣ। ଶତ୍ରୁ କିମ୍ବା ଆତଙ୍କବାଦୀଙ୍କ ସଠିକ୍ ତଥ୍ୟ ଜାଣିବା ପରେ ହିଁ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥାଏ। ବଛା ବଛା ଯବାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଇ ଏହି ଅପରେସନରେ ସାମିଲ କରାଯାଏ। ସର୍ଜିକାଲ ଷ୍ଟ୍ରାଇକ୍ ଏକ ଗୋପନୀୟ ଅପରେସନ। କିଛି ନିର୍ଦ୍ଦିଷ୍ଟ ଅଧିକାରୀ ଏନେଇ ଅବଗତ ଥାଆନ୍ତି। ସ୍ପେଶାଲ ଅପରେସନ ଟିମ୍ ଜରିଆରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥାଏ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗ ଦେଇ ସ୍ପେଶାଲ ଟିମ୍ ଏହି ଅପରେସନ କରନ୍ତି। ଭାରତର ତିନି ସେନା ପାଖରେ ସର୍ଜିକାଲ ଅପରେସନ ପାଇଁ ସ୍ପେଶାଲ ଟିମ୍ ଅଛି। ଆକାଶ ମାର୍ଗରୁ ବୋମା ମାଡ଼, ଶତ୍ରୁ ସୀମାରେ ପଶି ଆକ୍ରମଣ ହେଉଛି ସର୍ଜିକାଲ ଅପରେସନ। ସର୍ଜିକାଲ ଷ୍ଟ୍ରାଇକ୍ରେ ଅତର୍କିତ ଭାବେ ଶତ୍ରୁ ପକ୍ଷର ଠିକଣା ଉପରେ ଆକ୍ରମଣ ହୋଇଥାଏ। ଗତବର୍ଷ ମିଆଁମାର ସୀମାରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ମିଆଁମାର ସୀମା ଅତିକ୍ରମ କରି ବହୁ କିଲୋମିଟର ଯାଇ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। ଏହି ଅପରେସନରେ ଉଗ୍ରବାଦୀ ସଂଗଠନ ଏନ୍ଏସ୍ସିଏନ୍ର ଠିକଣା ଧ୍ୱଂସ ପାଇଯାଇଥିଲା। ଗତବର୍ଷ ଜୁନ୍ ମାସରେ ଏହି ସର୍ଜିକାଲ ଅପରେସନ ହୋଇଥିଲା। ବୁଧବାର ପିଓକେର ଆତଙ୍କବାଦୀ ଠିକଣା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା। ଏହି ଅପରେସନରେ 7ଟି ଆତଙ୍କବାଦୀ ଠିକଣାକୁ ଧ୍ୱଂସ କରିଛି ସ୍ପେଶାଲ ଟିମ୍।